ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ବ୍ରହ୍ମାଣ୍ଡରେ ପ୍ରତ୍ୟେକ ଶବ୍ଦରେ ଏକ ଅଦ୍ଭୁତ ଉର୍ଜା ବା ଶକ୍ତି ଭରି ରହିଛି? ଯଦି ଆପଣ ଏହି ଶବ୍ଦ ଭଗବାନଙ୍କ ନାମ ସହିତ ଯୋଡ଼ି ଦିଅନ୍ତି, ତେବେ ଏହା କେବଳ ଧ୍ୱନି ହୋଇ ରହିନଥାଏ, ଏହା ଏକ ଅଦ୍ଭୁତ ଶକ୍ତି ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ ବର୍ଣ୍ଣିତ ମନ୍ତ୍ର ଏହି ଶକ୍ତିର ବାହକ ଅଟେ। ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ଅଦ୍ଭୁତ ଶକ୍ତିଶାଳୀ ତିନି ଗୋଟି ମନ୍ତ୍ର ସମ୍ବନ୍ଧରେ। ଏ ମନ୍ତ୍ର ପ୍ରାଚୀନ ଶାସ୍ତ୍ରରେ ବର୍ଣ୍ଣିତ ସବୁଠାରୁ ଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ରର ଜପ ଯେ କେବଳ ଆମ ମନ ଉପରେ ପ୍ରଭାବ ପକାଇଥାଏ ତା ନୁହେଁ, ଏହାର ଧ୍ୱନି ଆମ ଚାରିପାଖରେ ଥିବା ବାତାବରଣ ଉପରେ ମଧ୍ୟ ଏକ ଅଦ୍ଭୁତ ପ୍ରକାର ଏକ ଚମତ୍କାରୀ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା ଏ ମନ୍ତ୍ରର ମହିମା, ଏହାର ରହସ୍ୟ ଏବଂ ଆମ ଜୀବନ ଉପରେ ପଡ଼ୁଥିବା ଏହାର ପ୍ରଭାବ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ମନ୍ତ୍ରଟି ହେଲା କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ, ହେ ବାସୁଦେବଙ୍କ ପୁତ୍ର, ଜଗତର ଭୟ ଓ କ୍ଲେଶ ହରନ୍ତା ପରମାତ୍ମା ଭାବେ ଯିଏ ଶରଣାଗତମାନଙ୍କର ଦୁଃଖ କଷ୍ଟକୁ ନାଶ କରନ୍ତି, ସେଇ ଗୋବିନ୍ଦକୁ ମୁଁ ବାରମ୍ବାର ନମସ୍କାର କରୁଛି, ମୁଁ ବାରମ୍ବାର ନମସ୍କାର କରୁଛି। ଏ ମନ୍ତ୍ରକୁ ଜପ କରୁଥିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ପୂର୍ଣ୍ଣ ମାତ୍ରାରେ ସମର୍ପିତ ହୋଇ ଜପ କରନ୍ତୁ। ମହାଭାରତ, ଭାଗବତ ପୁରାଣରେ ଏହି ମନ୍ତ୍ରର ଉଲ୍ଲେଖ ରହିଛି। ଯେତେବେଳେ ଜରାସନ୍ଧ କିଛି ରାଜାଙ୍କୁ ବନ୍ଦୀ ଅବସ୍ଥାରେ ରଖନ୍ତି, ସେହି ରାଜା ସାମୂହିକ ଭାବେ ଏ ମନ୍ତ୍ରକୁ ଜପ କଲେ। ଏ ମନ୍ତ୍ରର ଏଭଳି ପ୍ରଭାବ ଫଳରେ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ମୁକ୍ତି କରିବାର ସଂକଳ୍ପ ନିଅନ୍ତି ଏବଂ ଭୀମ ଅର୍ଜୁନଙ୍କ ସହ ମିଶିକରି ସେହି ରାଜାମାନଙ୍କୁ ବନ୍ଦୀର କାରାଗାର ମଧ୍ୟରୁ ମୁକ୍ତି କରିଦିଅନ୍ତି। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଆଜି ବି ସେଭଳି ପ୍ରଭାବଶାଳୀ। ଯେକୌଣସି ବ୍ୟକ୍ତି ଏହି ମନ୍ତ୍ରକୁ ନିଷ୍ଠା, ଭକ୍ତି ଏବଂ ଦୃଢ଼ ବିଶ୍ୱାସର ସହ ଜପ କରି ଏହାର ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ମନ୍ତ୍ରଟି ହେଲା ଶ୍ରୀକୃଷ୍ଣଂ ଶରଣଂ ମମ। ଶ୍ରୀକୃଷ୍ଣଂ ଶରଣଂ ମମ। ଏହାର ଅର୍ଥ, ଶ୍ରୀକୃଷ୍ଣ ହେଉଛନ୍ତି ମୋର ଶରଣ, ମୁଁ ଶ୍ରୀକୃଷ୍ଣଙ୍କ ଶରଣକୁ ଗଲି। ଏ ମନ୍ତ୍ରଟି ଏକ ଭକ୍ତିମୟ ଅଭିବ୍ୟକ୍ତି, ଯେଉଁଥିରେ ଭକ୍ତ ଶ୍ରୀକୃଷ୍ଣଙ୍କ ନିଜ ଶରଣ ଭାବେ ଗ୍ରହଣ କରୁଛନ୍ତି। ଶରଣ ମାନେ ହେଉଛି ଆଶ୍ରୟ ଓ ମମ ମାନେ ହେଉଛି ମୋର। ଇଏ ମନ୍ତ୍ର ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଭାବ। ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ନିମନ୍ତେ ଏହା ଏକ ସର୍ବଶ୍ରେଷ୍ଠ ମନ୍ତ୍ର। ନିଜର ଗର୍ବ, ଅହଙ୍କାର, ଈର୍ଷାକୁ ପରିହାର ପୂର୍ବକ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଲେ ତତ୍କ୍ଷଣାତ୍ ଏହି ମନ୍ତ୍ର ମ୍ୟାଜିକ୍ ଭଳି କାମ କରେ। ଦର୍ଶକ ବନ୍ଧୁ, ତୃତୀୟ ମନ୍ତ୍ରଟି ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି 16 ଅକ୍ଷରୀ ମନ୍ତ୍ରକୁ ମହାମନ୍ତ୍ର ବୋଲି କୁହାଯାଇଥାଏ, ଯାହା ଭକ୍ତି ଯୋଗ ଓ ଶ୍ରୀକୃଷ୍ଣଙ୍କ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ପ୍ରଚାରିତ। ହେ ଭଗବତୀ, ହେ ଭଗବାନ, ମୋତେ ଆପଣଙ୍କର ଚରଣରେ ଆଶ୍ରୟ ଦିଅନ୍ତୁ, ମୋର ହୃଦୟରେ ବାସ କରନ୍ତୁ। କଳିଯୁଗରେ ସବୁ ଦୁଃଖ କଷ୍ଟ ସଙ୍କଟର ଅବସାନ ଘଟାଇଥାଏ କଳିଯୁଗରେ ଏ ମହାମନ୍ତ୍ର। ଦର୍ଶକ ବନ୍ଧୁ, କଳି ସନ୍ତରଣ ଉପନିଷଦ ଅନୁସାରେ ଦ୍ୱାପର ଯୁଗର ଅନ୍ତିମ ସମୟରେ ନାରଦ ମୁନି ବ୍ରହ୍ମାଜୀଙ୍କୁ ପଚାରିଲେ, କଳିଯୁଗର ମାନବ କଳିର ପ୍ରଭାବରୁ କିପରି ମୁକ୍ତି ପାଇବେ? ବ୍ରହ୍ମାଜୀ ଉତ୍ତର ଦେଲେ, କଳିଯୁଗର ମାନବ ନାରାୟଣଙ୍କ ନାମକୁ ଉଚ୍ଚାରଣ କଲେ କଳିର ପ୍ରଭାବରୁ ମୁକ୍ତି ହୋଇପାରିବେ। ଦେବର୍ଷି ନାରଦ ପୁଣି ପଚାରିଲେ, କେଉଁ ନାମକୁ ଉଚ୍ଚାରଣ କଲେ? ବ୍ରହ୍ମାଜୀ ଉତ୍ତର ଦେଲେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏହି ମନ୍ତ୍ରକୁ ଜପ କଲେ ମାନବ ଏ ଭବସାଗରରୁ ସହଜରେ ମୁକ୍ତିର ବାଟ ପାଇଯାଏ। ଏ ମନ୍ତ୍ର ମହାମନ୍ତ୍ର ରୂପେ ଆଜି ସାରା ବିଶ୍ୱରେ ବିଦିତ। ଦର୍ଶକ ବନ୍ଧୁ, ସବୁ ଦୁଃଖ କଷ୍ଟ ସଙ୍କଟର ତ୍ରାଣକର୍ତ୍ତା ପ୍ରଭୁ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୋଇଯାଆନ୍ତୁ, କୌଣସି ଶକ୍ତି ଆପଣଙ୍କର କିଛି ବି ବିଗାଡ଼ି ପାରିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦେବେ ଶ୍ରୀକୃଷ୍ଣାୟ ନମଃ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ନିଶ୍ଚୟ ଆପଣଙ୍କର ସାଙ୍ଗସାଥି ଏବଂ ନିଜ ସମ୍ପର୍କୀୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରିବେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।